ଗୋଟେ ବିରାଟ ଯୁଗର ଅବସାନ ଘଟିଲା। ଡକ୍ଟର ପ୍ରଧାନ ଖାଲି ଜଣେ ରାଜନେତା ନଥିଲେ, ସେ ଜଣେ ମୁରବୀ ଆଉ ପିତୃ ପ୍ରତିମ ବ୍ୟକ୍ତି ଥିଲେ ସମଗ୍ର ରାଜ୍ୟ ପାଇଁ। ତାଙ୍କର ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ତାହା ସହଜରେ ପୂରଣ କରାଯାଇପାରିବ ନାହିଁ। ମୁଁ ଜଣେ ପିତୃପ୍ରତିମ ବ୍ୟକ୍ତିଙ୍କୁ ଆଜି ହରେଇଲି। ତାଙ୍କ ସହିତ ମୋର ରାଜନୀତିକ ସମ୍ପର୍କ ଯେତିକି ନଥିଲା, ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ସେ ପୁଅ ଭଳି ମୋତେ ଅନେକ ଶ୍ରଦ୍ଧା ଦେଇଛନ୍ତି, ସ୍ନେହ ଦେଇଛନ୍ତି ଏବଂ ମୋର ଏଇଟା ଗୋଟେ ବ୍ୟକ୍ତିଗତ କ୍ଷତି ଏବଂ ମୁଁ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଉଛି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗ ଏବଂ ମୋର ସାନ ଭାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରୁଛି।
ଆଜି ଓଡ଼ିଶାର ବହୁତ ବଡ଼ ଗୋଟେ କ୍ଷତି ହେଇଛି, ବିରାଟ କ୍ଷତି। ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ରାଜନେତା, ଜଣେ ଦକ୍ଷ ସମାଜସେବକ ଭାବରେ ଓଡ଼ିଶାରେ ସୁପରିଚିତ। ଆଉ ତାଙ୍କର ଆଜି ଅକାଳ ବିୟୋଗରେ ଆଜି ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଭାଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପୁରା ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଆଉ ତାଙ୍କର ଏଇ ଯେଉଁ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବିଜୟ ସାର୍।
ଆପଣ ଶୁଣୁଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର, ତାଙ୍କ ପୂର୍ବରୁ ଆଡଭୋକେଟ ଜେନରାଲ ପିତାମ୍ବର ଆଚାର୍ଯ୍ୟ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସମସ୍ତେ ଶୋକ ବ୍ୟକ୍ତ କରୁଥିଲେ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଯେଭଳି ଭାବରେ ପରଲୋକ ହୋଇଛି ଏବଂ ସମଗ୍ର ପରିବାର ସହିତ ସେ ଛିଡ଼ା ହୋଇଛନ୍ତି ବୋଲି ଯାହା ପ୍ରକାଶ କରୁଥିଲେ ଏବଂ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଉଥିଲେ। ଏ କିଛି ସମୟ ପୂର୍ବରୁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବାସଭବନକୁ ଯାଇଥିଲେ। ଗିରିରାଜ ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ମାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଉଥିଲେ ଏବଂ ତା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କୁ ଯାହା ଦେଖାଉଛୁ, ଇଏ ଏମ୍ସ ପରିସରର ଦୃଶ୍ୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସୁଜିତ କୁମାର, ଆଡଭୋକେଟ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିବା ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ।